ଶ୍ରୀକୃଷ୍ଣଙ୍କ ବାଣୀ, ଦାରିଦ୍ର୍ୟରେ ଶାନ୍ତିର ମାର୍ଗ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ମୋର ପ୍ରିୟ ମନୁଷ୍ୟ, ତୁମେ ଏହି ଅଭାବ ଓ ଦୁଃଖରେ କାହିଁକି ଏତେ ବିଚଳିତ ହେଉଛ? ଦାରିଦ୍ର୍ୟ କେବଳ ଶରୀରକୁ ସ୍ପର୍ଶ କରେ, ଆତ୍ମାକୁ ନୁହେଁ। ମୁଁ ତୁମର ଅନ୍ତରରେ ସର୍ବଦା ଉପସ୍ଥିତ ଅଛି। ତୁମେ କେବେ ବି ଏକା ନୁହଁ। 1। ସବୁ ପରିବର୍ତ୍ତନଶୀଳ, ଅସ୍ଥାୟୀ। ଦେଖ, ଏଇ ଦୁଃଖ, ଏଇ ଆର୍ଥିକ କଷ୍ଟ ସବୁଦିନ ପାଇଁ ନୁହେଁ। ଯେପରି ଶୀତ ପରେ ଗ୍ରୀଷ୍ମ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ତୁମର କର୍ତ୍ତବ୍ୟ ହେଉଛି ଏହି ସମୟକୁ ଧୈର୍ଯ୍ୟ ସହିତ ଅତିକ୍ରମ କରିବା। ସାରାଂଶ, ଆପଣଙ୍କ ମନରେ ଥିବା ଭୟ ଏବଂ ଅଭାବର ଚିନ୍ତା କ୍ଷଣସ୍ଥାୟୀ। ବର୍ତ୍ତମାନର ସମସ୍ୟାକୁ ଦେଖି ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। 2। କର୍ମ ହିଁ ତୁମର ପ୍ରକୃତ ଧନ। ତୁମେ ଯେଉଁ କ୍ଷୁଦ୍ର କର୍ମ କରୁଛ, ତାହାକୁ ନିଷ୍ଠାର ସହ କର। କର୍ମ କଲାବେଳେ ଫଳ କଥା ଚିନ୍ତା କର ନାହିଁ, ବରଂ ନିଜର ପରିଶ୍ରମରେ ଧ୍ୟାନ ଦିଅ। ଇମାନଦାରୀରେ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ମୋ ପାଇଁ ପୂଜା ସଦୃଶ। ସାରାଂଶ, ଆପଣଙ୍କର ପରିଶ୍ରମ, ଆପଣଙ୍କର ସାଧୁତା ହିଁ ଆପଣଙ୍କୁ ଦିନେ ସମୃଦ୍ଧି ଆଣିଦେବ। ଈଶ୍ୱର ସବୁବେଳେ କର୍ମର ମୂଲ୍ୟ ଦିଅନ୍ତି। 3। ଯୋଗକ୍ଷେମ ମୋର ଦାୟିତ୍ୱ। ଯେଉଁମାନେ ଅନ୍ୟ କୌଣସି ଆଶ୍ରା ନ ରଖି କେବଳ ମୋ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତି, ମୁଁ ସେମାନଙ୍କର ଯୋଗକ୍ଷେମ ଅର୍ଥାତ୍ ଅଭାବ ପୂରଣ ଏବଂ ସୁରକ୍ଷା ବହନ କରେ। ସାରାଂଶ, ଆପଣଙ୍କର ଦୈନନ୍ଦିନ ଅଭାବ ପାଇଁ ଭୟଭୀତ ହୁଅନ୍ତୁ ନାହିଁ। ଆପଣ କେବଳ ଧର୍ମ ଏବଂ ସତ୍ୟର ମାର୍ଗରେ ଚାଲନ୍ତୁ। ଉଦାହରଣ କାହାଣୀ, ସୁଦାମାଙ୍କ ଚୂଡ଼ା ଓ ପ୍ରେମ। ଦାରିଦ୍ର୍ୟ ଓ ଈଶ୍ୱରୀୟ ବିଶ୍ୱାସର ଏକ ସୁନ୍ଦର ଉଦାହରଣ ହେଉଛନ୍ତି ମୋର ପ୍ରିୟ ବନ୍ଧୁ ସୁଦାମା। ସୁଦାମାଙ୍କ ସ୍ଥିତି। ସୁଦାମା ଅତ୍ୟନ୍ତ ଗରିବ ଥିଲେ। ତାଙ୍କ ଘରେ ଦୁଇ ଓଳି ଖାଇବାକୁ ମଧ୍ୟ ନଥିଲା। ତାଙ୍କର ପତ୍ନୀଙ୍କ ଅନୁରୋଧରେ ସେ ବହୁ ବର୍ଷ ପରେ ତାଙ୍କର ରାଜା ବନ୍ଧୁ କୃଷ୍ଣଙ୍କୁ ସାକ୍ଷାତ କରିବାକୁ ଦ୍ୱାରକା ଗଲେ। ନିରୀହ ଉପହାର। ସୁଦାମାଙ୍କ ପାଖରେ କୃଷ୍ଣଙ୍କୁ ଦେବା ପାଇଁ କୌଣସି ଦାମୀ ଜିନିଷ ନଥିଲା। ସେ କେବଳ କିଛି ମୁଠା ଶୁଖିଲା ଚୂଡ଼ା, ଚାଉଳ ଭଜା ଏକ ପୁଟୁଳିରେ ନେଇଥିଲେ। ତାହା ହିଁ ତାଙ୍କ ଘରେ ଥିବା ଏକମାତ୍ର ଖାଦ୍ୟ ଥିଲା। ଦ୍ୱାରକାରେ ପହଞ୍ଚିବା ପରେ କୃଷ୍ଣ ରାଜକୀୟ ବସ୍ତ୍ର ଛାଡ଼ି ଦୌଡ଼ିଯାଇ ସୁଦାମାଙ୍କୁ ଆଲିଙ୍ଗନ କଲେ। କୃଷ୍ଣ ସେହି ଚୂଡ଼ା ପୁଟୁଳିଟି ନେଇ ବଡ଼ ଆନନ୍ଦରେ ଖାଇଲେ ଏବଂ କହିଲେ, ହେ ସଖା, ତୁମର ଏହି ଅଳ୍ପ ଚୂଡ଼ା ହିଁ ମୋ ପାଇଁ ସମଗ୍ର ବିଶ୍ୱର ଭୋଗଠାରୁ ଅଧିକ ମୂଲ୍ୟବାନ, କାରଣ ଏହା ତୁମର ନିଷ୍କପଟ ପ୍ରେମ ଓ ଭାବନା ସହିତ ମିଶି ଆସିଛି। ସୁଦାମା ନିଜ ଦୁଃଖ ବିଷୟରେ କୃଷ୍ଣଙ୍କୁ କିଛି ନ କହି ଲଜ୍ଜାରେ ଖାଲି ହାତରେ ଫେରିଲେ। କିନ୍ତୁ ଯେତେବେଳେ ସେ ଘରେ ପହଞ୍ଚିଲେ, ସେ ଦେଖିଲେ ଯେ ତାଙ୍କର କୁଡ଼ିଆ ଘରଟି ଏକ ବିଶାଳ ସୁନାର ମନ୍ଦିରରେ ପରିଣତ ହୋଇସାରିଛି ଏବଂ ତାଙ୍କ ପରିବାର ଆଉ ଗରିବ ନାହାନ୍ତି। ଏହି କାହାଣୀରୁ ଶିକ୍ଷା। 1। ମୂଲ୍ୟ ଭାବନାରେ ଈଶ୍ୱର ଆପଣଙ୍କର ଧନ ନୁହେଁ, ଆପଣଙ୍କର ଶୁଦ୍ଧ ପ୍ରେମ, ସାଧୁତା ଓ କର୍ମନିଷ୍ଠାକୁ ଦେଖନ୍ତି। ଆପଣଙ୍କର ମୂଲ୍ୟ କେବେ ବି ଆପଣଙ୍କର ପକେଟରେ ଥିବା ଟଙ୍କା ଦ୍ୱାରା ସ୍ଥିର ହୁଏ ନାହିଁ। 2। ଅପେକ୍ଷା କର ଓ କର୍ମ କର। ସୁଦାମା କିଛି ମାଗି ନଥିଲେ, କେବଳ ସତ୍ୟରେ ବଞ୍ଚିଥିଲେ। ଆପଣ ନିଜ କର୍ତ୍ତବ୍ୟରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଈଶ୍ୱରଙ୍କ ପ୍ରତି ସନ୍ତୁଷ୍ଟ ହେବେ, ସେ ଆପଣଙ୍କର ସମସ୍ତ ଅଭାବକୁ ଆପେ ଆପେ ପୂରଣ କରିଦେବେ। ତେଣୁ ଆପଣଙ୍କର ସାହସକୁ ହରାନ୍ତୁ ନାହିଁ। ମୁଁ ସର୍ବଦା ତୁମ ସହିତ ଅଛି।